ବିଶ୍ୱ ଅପେକ୍ଷା କରିଥିବା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ ଦୁବାଇଠାରେ, ତାହାକୁ ନେଇକି ସବୁ ମହଲରେ ଉତ୍ସାହ ରହିଛି। କାରଣ ଇଣ୍ଡିଆ ଏବଂ ପାକିସ୍ତାନର ଯେତେବେଳେ ମ୍ୟାଚ୍ ହେଇଥାଏ, ସମସ୍ତଙ୍କର ଭିତରେ ଗୋଟେ କ୍ରିକେଟକୁ ନେଇକି ଅଲଗା ପ୍ରକାର ଗୋଟେ ଜୋଶ ଥାଏ। ଆମ ସହିତ ଅଛନ୍ତି କିଛି ଲିଜେଣ୍ଡାରୀ କ୍ରିକେଟ ଫିଗର ବଲାଙ୍ଗୀରର, ତାଙ୍କୁ ବୁଝିବା ଯେ ସାର୍, ଯେତେବେଳେ ବଲାଙ୍ଗୀରରେ ଆମେ ଅଛୁ କିନ୍ତୁ ଇଣ୍ଡିଆ ପାକିସ୍ତାନ ଆଜି ମ୍ୟାଚ୍ ଅଛି, ସଣ୍ଡେ ଅଛି, ଏହାକୁ ନେଇକି ଆପଣ ଗୋଟେ କ୍ରିକେଟ ଏକ୍ସପର୍ଟ ଯଦି କହିବା, ଆପଣଙ୍କର କ'ଣ ରହିଛି ଆଜିର ମ୍ୟାଚ୍କୁ ନେଇକି ପ୍ରେଡିକ୍ସନ?
ଆଜି ମ୍ୟାଚ୍ ତ ନିଶ୍ଚୟ ହିସାବରେ ପୁରା ଦମରେ ଫାଇଟ୍ ହେବ, କିନ୍ତୁ ଆମର ଭାରତର ଯେଉଁ ପୋଜିସନ୍ ଅଛି ଇଣ୍ଡିଆର, ନିଶ୍ଚୟ ହିସାବରେ ଇଣ୍ଡିଆ ଜିତିବ ସେଥିରେ। ଆଉ ଇଣ୍ଡିଆର ଆପଣ ପେସ୍ ଆଟାକ୍ କହନ୍ତୁ, ସ୍ପିନ୍ ଆଟାକ୍ କହନ୍ତୁ, ବ୍ୟାଟିଂ କହନ୍ତୁ, ସବୁଥିରେ ବର୍ତ୍ତମାନ ଇଣ୍ଡିଆ ବହୁତ ବଢ଼ିଆ କରୁଛି। ଆଉ ଗଲା ମ୍ୟାଚ୍ରେ ବି ସେମାନେ ତାଙ୍କର ସମସ୍ତେ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଉ ଇଣ୍ଡିଆର ଯେଉଁ ସ୍ପିନ୍ ଆଟାକ୍ ଅଛି ପାର୍ଟିକୁଲାରଲି, ସେଇଟା ମାନେ ପାକିସ୍ତାନ ବିପକ୍ଷରେ ବହୁତ କାମ ଦେବ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଗୋଟେ ଏକ୍ସାଇଟମେଣ୍ଟ ରହେ ଯେ ଇଣ୍ଡିଆ କେନ୍ତାରେ ଜିତୁ ବୋଲିକିରି। ଆଉ ଆଜି ଦେଖ୍ମା ଯେନ୍ତାକି ଆମର ଶୁଭମାନ ଗିଲ୍ ହେଲା, ରୋହିତ ଶର୍ମା ହେଲା, ଏମାନେ ଫର୍ମରେ ଅଛନ୍ ଆଉ ତାଙ୍କର ବ୍ୟାଟ୍ରୁ ଆମେ ବଡ଼ ରନ୍ ଆଶା କର୍ମା। ଆଉ ପାକିସ୍ତାନ ଏଗେନଷ୍ଟରେ ପାର୍ଟିକୁଲାରଲି କୋହଲିର ବହୁତ ବଢ଼ିଆ ରେକର୍ଡ଼ ଅଛି, ବିରାଟ କୋହଲି, ଆଜି ତାଙ୍କର ବ୍ୟାଟ୍ରୁ ବି ଭଲ୍ ରନ୍ଟେ ଆମେ ଦେଖିପାର୍ମା। ଆର୍ ପାକିସ୍ତାନ ଏମିତି ପ୍ରେସରରେ ଅଛି, ତାଙ୍କର ଡୁ ଅର୍ ଡାଏ ମ୍ୟାଚ୍ ହେ। ଆଉ ଆମର ଇଣ୍ଡିଆ ପ୍ରସ୍ପେକ୍ଟ ବହୁତ ବଢ଼ିଆ ଅଛି ଜିତବାର୍ ଲାଗି। ଆର୍ ଆମେ ଚାହେମା କି ଏ ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ଫାଇନାଲ୍ ଯିବ।
ଇଣ୍ଡିଆର ଡୁ ପାକିସ୍ତାନ ପାଇଁ ଡୁ ଅର୍ ଡାଏର ସ୍ଥିତି ଅଛି, ତ ପାକିସ୍ତାନ ଟ୍ରାଏ କରିବ କି? ଯେହେତୁ ଭାରତ ଆଉ ପାକିସ୍ତାନ ଭିତରେ ଗୋଟେ ଅଲଗା ପ୍ରକାର ସମ୍ପର୍କ ଥାଏ, ତ ଜିତିବା ପାଇଁ ଚେଷ୍ଟା କରିବ କି?
ନାଇଁ, ଅବଭିୟସଲି ମ୍ୟାଚ୍ ତ ଜଣେ ଖେଲସି ଏକା ଜିତବାର୍ ଲାଗି। ଆଉ ପାକିସ୍ତାନ ତ ଅଣ୍ଡର ପ୍ରେସର ଏକା ରହିବା ସଦାବେଳେ, କାହିଁକି ସେମାନେ ଫାର୍ଷ୍ଟ ମ୍ୟାଚ୍ ହାରି ଯାଇଛନ୍ ବୋଲେ ଇଣ୍ଡିଆ ଏଗେନଷ୍ଟରେ ଯେତେବେଳେ ସେ ଡୁ ଅର୍ ଡାଏ ରହିଆସି ବୋଲେ ପ୍ରେସର ଡବଲ ହେଇଆସି। ଆର୍ ଡବଲ ସେଟା ପ୍ଲସ୍ ଇଣ୍ଡିଆ ସାଙ୍ଗେ ବୋଲେ ସେ ପ୍ରେସରର ମାନେ କିଛି ବିୟଣ୍ଡ ପ୍ରେସର ରହିସି ବୋଲେ ଆଜିର ମ୍ୟାଚ୍ ବହୁତ ଏକ୍ସାଇଟେଡ଼ ରହବା ଆଉ ବହୁତ ବଢ଼ିଆ ଲାଗ୍ବା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କ୍ରିକେଟ ପ୍ରେମୀମାନେ କହୁଥିଲେ ଯେ ଆଜିର ମ୍ୟାଚ୍ ଏକ୍ସାଇଟେଡ୍ ହେବ ଏବଂ ଇଣ୍ଟରେଷ୍ଟିଂ ହେବ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆମେ ଅଛୁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ। ଆପଣ ଦେଖିପାରୁଥିବେ ଆମ ପଛପଟେ ଚାଲିଛି ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବଂ କିଛି ଅଛନ୍ତି ଯେଉଁମାନେ କି କ୍ରିକେଟ ପ୍ରେମୀ, ସେମାନେ ଆଜି କ୍ରିକେଟ ମ୍ୟାଚ୍ ଅଛି, ଭାରତ ପାକିସ୍ତାନ ଅଛି, କେତେ ଏକ୍ସାଇଟେଡ୍ ଅଛ ଆଉ କାଣା ଚାହୁଁଛ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆଜି ଯାହା ହେଲେ ବି ମୁଁ ବସିକି କ୍ରିକେଟ ମ୍ୟାଚ୍ଟା ସିଓର ଦେଖିବି ଆଉ ମୋତେ ପୁରା ଅପେକ୍ଷା ଅଛି କି ଆମ ଇଣ୍ଡିଆ ହିଁ ଜିତିବ।
ନିଶ୍ଚିତ ଭାବରେ। ତ କ୍ରିକେଟ କେତେ ଭଲ ଲାଗ୍ସି ତୁମକୁ ଆଉ ଆଜିର ମ୍ୟାଚ୍ କେ ଦେଖିକରି ତୁମେ କାଣା ଚାହୁଁଛ?
ଆଜିର ମ୍ୟାଚ୍ ଲାଗି ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ। ଆଉ ଖେଲ ହିଁ ଗୋଟେ ଏନ୍ତା ମାଧ୍ୟମ ଯେ କି ସବକୁ ଏକଜୁଟରେ ଜୁଟିକିନା ରଖିପାରସି। ଆମର ଏତ୍କି ଆଶା ଅଛି କି ଆମର ଇଣ୍ଡିଆ ହିଁ ଜିତବା। ଆଉ ଏଇଟା ସଣ୍ଡେ ଦିନେ ପଡ଼ିଛେ ବେଲେ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଯେ ଦେଖବାର୍ କି ନିହାତି ଭାବରେ ଇଣ୍ଡିଆ ଏକା ଜିତବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ବି ସଣ୍ଡେ ଆଜି ଯେହେତୁ ସେମାନେ କ୍ରିକେଟ ମ୍ୟାଚ୍ ଦେଖିବେ ବୋଲି ଅପେକ୍ଷା ଅଛନ୍ତି। ଆଜିର ମ୍ୟାଚ୍କୁ ନେଇକି କେତେ ଉତ୍ସାହ ଅଛ?
ଫାର୍ଷ୍ଟ କଥା, ଆଜି ବହୁତ ଦିନ ପରେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି, ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଫୁଲ୍ ସପୋର୍ଟ ରହିବା ଇଣ୍ଡିଆ ଲାଗି ଜିତବେ ବୋଲି। ଆଉ ଇଣ୍ଡିଆର ଫର୍ମ ବି ବହୁତ ଭଲ ଏକା ଅଛି, ତ ଜିତବେ ଏକା ସେମାନେ। Full support to team India from Balangir.
ଆଜି ମ୍ୟାଚ୍ କେ ଆଜି ସଣ୍ଡେ ତ ପୁରା ସବୁ କାମ ବନ୍ଦ କରି କରି ପପକର୍ନ ରେଡ଼ି ଅଛେ, ସବୁ ରେଡ଼ି ଅଛେ, ଖାଲି ଟିଭି ରହେବା ଆଉ ଫ୍ୟାମିଲି ସହିତ ପୁରା। ଆଜି ସଣ୍ଡେ ବି ପଡ଼ିଛେ, ସବେ ଏନ୍ଜୟ କରବେ। ଆମ ଷ୍ଟୁଡେଣ୍ଟ ମାନକେ ବି ସବୁକେ ଫେସିଲିଟେଟ୍ କରି ଦିଆ ହେଇଛେ ପୁରା, ସେମାନେ ବସିକରି ବି ସେ ଦେଖିବେ ଆଉ ଭରପୁର ଏନ୍ଜୟ କରିବେ। ସଣ୍ଡେ ପଡ଼ିଛେ ଆଉ ଆମେ ଖେଲକେ ଏନ୍ଜୟ କର୍ମା। ଯିଏ ଜିତୁ ସେଟା ଇମ୍ପୋର୍ଟାଣ୍ଟ। ଓଭିୟସ୍ ଭାରତ ହିଁ ଜିତବା, ଷ୍ଟ୍ରଙ୍ଗ ଦିଶୁଛେ, ବଟ୍ ଯିଏ ବି ଜିତିଲେ ଖେଲକେ ଆମେ ଖେଲ ଭାବନା ହିସାବରେ ଦେଖମା ଆଉ ଏନ୍ଜୟ କର୍ମା ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ସମସ୍ତେ ଖେଳ କହିଲେ ମଧ୍ୟ ଭାରତ ଜିତିବାରେ ଭାରତୀୟମାନେ ଆଶାୟୀ ଅଛନ୍ତି ଏବଂ ବଲାଙ୍ଗୀରକୁ ନେଇକି ଏହାର ଯଦି କହିବା ସମସ୍ତଙ୍କର ଜୋଶ ହାଇ ଅଛି। ଏବଂ ଦେଖାଯାଉ କିଛି ଘଣ୍ଟା ପରେ ଆରମ୍ଭ ହେଉଛି, କିଏ ଟସ୍ ଜିତୁଛି ଏବଂ କାହାର ପ୍ରଥମ ବ୍ୟାଟିଂ ଅଛି, କାହାର ବୋଲିଂ ଅଛି ଜଣାପଡ଼ିବ। ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ସାହକୁ ନେଇକି ଆଜିର ମ୍ୟାଚ୍ ଅଛି। ସାରା ବିଶ୍ୱ ଅପେକ୍ଷା ରହିଛି ଯେ ଭାରତ ପାକିସ୍ତାନ ମ୍ୟାଚ୍ କିଭଳି ହେବ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାନ ଦାସ, କନକ ନ୍ୟୁଜ୍।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.